ବିଧିର ବିଧାନ ବଡ଼ ବିଚିତ୍ର, କେତେବେଳେ ଯେ କ'ଣ ହେବ କିଏ ବା କହିପାରିବ? ଆପଣ ଭାବୁଥିବେ ମୁଁ ଏମିତି କ'ଣ ପାଇଁ କହୁଛି। ଆଜ୍ଞା ହଁ, ମଣିଷର ଇଚ୍ଛା ଶକ୍ତି ଥିଲେ ମଣିଷ ଅସମ୍ଭବ କାମକୁ ସମ୍ଭବ କରିଥାଏ। ଏମିତି ପ୍ରମାଣ କରି ଦେଖାଇଛନ୍ତି ଭୁବନେଶ୍ୱରର ଏକାମ୍ର ନୀଳ ଆଶ୍ରୟସ୍ଥଳୀର ପ୍ରଭାକର ପ୍ରଧାନ। ପିଲାଦିନୁ ଚିତ୍ର ଆଙ୍କିବା ତାଙ୍କର ସଉକ ଥିବା ବେଳେ ଭଲ ପାଠ ପଢ଼ୁଥିଲେ ପ୍ରଭାକର। କିନ୍ତୁ 2012 ମସିହା ଟ୍ରେନ୍ ଦୁର୍ଘଟଣାରେ ତାଙ୍କର ଦୁଇ ହାତ ଏବଂ ଗୋଟିଏ ଗୋଡ଼ କଟିଯାଇଥିଲା। ସେବେଠୁ ତାଙ୍କ ଜୀବନରେ କଳା ଅନ୍ଧାର ମାଡ଼ି ଆସିଥିଲା। ପୁଣି ନିଜର ମନୋବଳକୁ ଦୃଢ଼ କରି ସେ ଏଇ କିଛିଦିନ ତଳୁ ରଙ୍ଗତୁଳି ଧରି ଆରମ୍ଭ କରିଦେଇଛନ୍ତି ଚିତ୍ର ଆଙ୍କିବା। କପଟିଆ ଜଗନ୍ନାଥଙ୍କ ଉପରେ ଭାରି ଅଭିମାନ ପ୍ରଭାକରଙ୍କର। ତଥାପି ସେ କାଳିଆକୁ ବହୁତ ଭଲ ପାଆନ୍ତି ଏବଂ ସବୁଥିରେ ଜଗନ୍ନାଥଙ୍କ ଚିତ୍ର ଆଙ୍କି ଚର୍ଚ୍ଚାରେ ଆସିଛନ୍ତି। ଅଭଡ଼ା ହାଣ୍ଡି, ପୁରୁଣା ପେଟି, ପ୍ଲାଷ୍ଟିକ୍ ବୋତଲ, କପ୍, ଅଦରକାରୀ ଜିନିଷକୁ ନୂଆ ରଙ୍ଗ ଦେଇ ଜୀବନ ଦେଉଛନ୍ତି ପ୍ରଭାକର। ପ୍ରଭାକରଙ୍କର କହିବା କଥା, ଜଗତକୁ ଯିଏ ଚଳାଇଛି ତାହାର ବି ତ ହାତ ନାହିଁ। ତେଣୁ ମଣିଷ ଯେତେବେଳେ ନିଜ ଇଚ୍ଛା କରିବ, ସେ ସବୁକିଛି ସମ୍ଭବ କରିପାରିବ। ଆଗକୁ ଇଚ୍ଛା ଅଛି ଦିବ୍ୟାଙ୍ଗ ପିଲାମାନଙ୍କୁ ନେଇ ଏହି ଚିତ୍ର ଆଙ୍କିବା ତାଲିମ ଦେବେ। ଆମେ ବି ଆଶା କରୁଛୁ ପ୍ରଭାକରଙ୍କର ଏହି ନିଆରା ରୁଚି ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜୁ।
ଏଇଟା ଘରେ ଥିଲାବେଳେ କରୁଥିଲି। ଏଠି ଯେତେବେଳେ ବାହାରେ କାମ କରୁଥିଲି ଜଣଙ୍କ ପାଖରେ ବହୁତ ଦୂରରେ, ଆଇଲି ଆଡ଼େ ବୁଲୁଥିଲି, ଯିବା ପାଇଁ ବି ପାଖରେ ପଇସା ପତ୍ର କିଛି ନଥିଲା। ଏଠିକି ଆଇଲା ପରେ ଏଠି କରୁଥିଲି, ଗୋଟେ କାନ୍ଥରେ ଗୋଟେ କରିଥିଲି। ଏଠି ଷ୍ଟାଫ୍ ଦେଖିକି କହିଲେ କି ତୁମକୁ ଆଣି ଜିନିଷ ଦିଆହେବ, ତୁମେ କରିବ? ମୁଁ କହିଲି ହଁ।
ଆଚ୍ଛା, କ'ଣ କ'ଣ କୋଉଥିରେ କୋଉଥିରେ ସବୁ କରିଛନ୍ତି?
ବୋଟଲରେ, ଫୁଲ ତୋଳା ଜାଗାରେ, ତାପରେ ମାଠିଆରେ, କାଗଜରେ।
ଆଗକୁ ଯଦି କିଛି ଏମିତି ସରକାରୀ ସାହାଯ୍ୟ ମିଳେ କି କ'ଣ ମିଳେ, ତ ଆପଣ ଚାହିଁଲେ ପିଲାମାନଙ୍କୁ ତାଲିମ ଦେବେ?
ହଁ।
ଭୁବନେଶ୍ୱରରୁ ଦେବପ୍ରଶାନ୍ତଙ୍କ ସହିତ ରାଜେଶ୍ୱରୀ ନାୟକଙ୍କ ରିପୋର୍ଟ, ପିପିଏଲ୍ ନ୍ୟୁଜ୍।